ତ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଆମର କଳସ ଯାତ୍ରାର ମାହୋଲ। ଆଉ ମନ୍ଦିର ବି ଆମର ପାଖେଇ ହେଲାଣି। ଦେଖନ୍ତୁ, ଆମର ଫୁଲଝାଡ଼ ଆଉ ନାମ ସଂକୀର୍ତ୍ତନ ଆଉ ଘଣ୍ଟ ବାଦ୍ୟ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏ ଖୁସିର ମାହୋଲ ଆମେ ତ କେବେ ବି ଭୁଲି ପାରିବୁନି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଆଉ ମୋ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ଫଲୋ କରିବେ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି ଏ ମାହୋଲ। ଆଉ ଏବେ ଆମର ଶିବ ମନ୍ଦିର ପ୍ରତିଷ୍ଠା ଆମର ଏବେ ସରିଗଲାଣି। ଆପଣମାନେ ତ ଜାଣିପାରୁଥିବେ, ମୋ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିଥିବେ। ଆମର ଗାଁର ସପ୍ତଦୋଳ ଯାତ୍ରା ବି ଶେଷ ହେଇଗଲାଣି। ଆଉ ବାକି ଥିଲା ଆମର ମା ତାରିଣୀ ମନ୍ଦିର ପ୍ରତିଷ୍ଠା। ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଆମର କେତେ କେତେ ସଜାସଜି ହେଇଛନ୍ତି। ଆଉ ଦେଖନ୍ତୁ, ଆମର ଟୋଟାଲ ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି। ଆଉ ଏଇ ଭାଇମାନେ ଦେଖନ୍ତୁ, ଆମର ମନ୍ଦିରର ପୁରା ମାନେ ବାଦ୍ୟ, ଘଣ୍ଟ ବାଦ୍ୟ ନେଇକି ପୁରା ଆସନ୍ତି, ପୁରା ବହୁତ ଖୁସି ଲାଗୁଛି। ବାବା ବି ଆମର ଅଛନ୍ତି, ବନ୍ଦୋବସ୍ତ କରିଛନ୍ତି ଭାଇମାନେ, ବହୁତ ଖୁସି ଲାଗୁଛି। ଆଉ ଯେ ଦହି ପାଣି ନ ପିଉଛି, ସାଧା ପାଣି ବି ତାଙ୍କ ପାଇଁ ବନ୍ଦୋବସ୍ତ କରାହେଇଛି। ଆଜି ତ ଗୋଟେ ଖୁସିର ମାହୋଲ। ଆଉ ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଆସନ୍ତୁ, ମା ତାରିଣୀଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ଏଠି ଖାଇବାର ବି ବନ୍ଦୋବସ୍ତ ହେଇଛି। ଦହି ପାଣି ବହୁତ ଟେଷ୍ଟ ହେଇଛି। ଏଥିରେ ବେଶୀ ପୁଦିନା, ଯେଉଁ ପୁଦିନା ପତ୍ର ପଡ଼ିଛି, ମହିଳା ବି ମସ୍ତ ଲାଗୁଛି। ଆଉ ଆପଣ ଆସନ୍ତୁ, ମା ତାରିଣୀଙ୍କର ଦର୍ଶନ କରି ନିଅନ୍ତୁ। ଆଉ ଖରାବେଳେ ବି ଅଛି ପ୍ରସାଦ ସେବନ। ଆଉ ଦହି ପାଣି ପିଇ ନିଅନ୍ତୁ, ମସ୍ତ ଲାଗୁଛି। ଜୟ ମା ତାରିଣୀ।